ମୋଦୀଙ୍କ ସହ ଥିବା ଏହି ମହିଳା କମାଣ୍ଡୋ ଜଣକ କିଏ, ଯିଏ ମୋଦୀଙ୍କ ସହ ପାଦରେ ପାଦ ମିଶାଇ ଚାଲୁଛନ୍ତି? ମୋଦି କ'ଣ ସତରେ ନିଜ ପାଖରେ ମହିଳା କମାଣ୍ଡୋଙ୍କୁ ରଖିଛନ୍ତି, ନା ଏହି ମହିଳା ଜଣକ ଆଉ କିଏ? ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଦରେ ପାଦ ମିଶାଇ ଚାଲୁଛନ୍ତି। ମୋଦୀଙ୍କ ପାଖରେ ରହିଛନ୍ତି ଏହି ମହିଳା କମାଣ୍ଡୋ ଜଣକ। ପ୍ରଧାନମନ୍ତ୍ରୀଙ୍କ ସହ ଏବେ ଏହି ମହିଳା କମାଣ୍ଡୋଙ୍କ ଫଟୋ ବହୁଳ ଭାବରେ ଭାଇରାଲ ହେବାରେ ଲାଗିଛି। ନାରୀ ଶକ୍ତିକୁ ମୋଦି ଗୁରୁତ୍ୱ ଦେଇଛନ୍ତି ବୋଲି ସମସ୍ତେ କହୁଛନ୍ତି। ମୋଦି ନିଜ ପାଖରେ ମହିଳା କମାଣ୍ଡୋଙ୍କୁ ନିୟୋଜିତ କରିଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ହେଲେ ଏହିସବୁ କଥା ସତ ନା ଏହା ପଛରେ ଆହୁରି କ'ଣ ସତ ଲୁଚି ରହିଛି? ଯଦି ଏ ମହିଳା ଜଣକ ଏସ୍ପିଜି କମାଣ୍ଡୋ ନୁହନ୍ତି, ତାହେଲେ ଏହି ମହିଳା ଜଣକ କିଏ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଏହି ଦୃଶ୍ୟଟି ହେଉଛି ନଭେମ୍ବର 26 ତାରିଖ ସମ୍ବିଧାନ ଦିବସର, ଯେଉଁଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ପ୍ରଧାନମନ୍ତ୍ରୀ ସଂସଦ ଭବନ ମଧ୍ୟକୁ ପ୍ରବେଶ କରୁଥିଲେ। ଆଉ ଏତିକି ବେଳେ ମୋଦୀଙ୍କ ପାଖରେ ଏହି ମହିଳା କମାଣ୍ଡୋ ଜଣକ ନଜର ଆସିଥିଲେ। ମୋଦୀଙ୍କ ପାଦରେ ପାଦ ମିଶାଇ ରେଡ୍ କାର୍ପେଟ୍ ଉପରେ ଚାଲୁଥିବାର ଦେଖାଯାଇଛି। ପୁରା ମୋଦୀଙ୍କ ପାଖେ ପାଖେ ରହିଥିଲେ ଏହି ମହିଳା କମାଣ୍ଡୋ ଜଣକ, ଯାହାପରେ ଏହି ମହିଳା ଜଣକ ମୋଦୀଙ୍କ ଏସ୍ପିଜି କମାଣ୍ଡୋ ବୋଲି ଜୋରସୋରରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏବେ ଏହାର ସତ ସାମ୍ନାକୁ ଆସିଛି। ଆପଣମାନେ ଯେ ମହିଳା କମାଣ୍ଡୋଙ୍କୁ ଦେଖୁଛନ୍ତି, ଏ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏସ୍ପିଜି କମାଣ୍ଡୋ ନୁହନ୍ତି। ଏସ୍ପିଜି କମାଣ୍ଡୋ ମୋଦୀଙ୍କ ପଛରେ ଦୁଇ ଜଣ ଯୁବକ ରହିଛନ୍ତି। ଏହି ମହିଳା କମାଣ୍ଡୋ ଜଣକ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପିଏସ୍ଓ, ଯିଏ ସବୁବେଳେ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେଇଥାନ୍ତି। ହେଲେ ଏହି ସ୍ଥାନରେ କ୍ୟାମେରା ଆଙ୍ଗେଲ ଏମିତି ନିଆଯାଇଛି କି ଲାଗୁଛି ଯେମିତି ଏହି ମହିଳା ଜଣକ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏସ୍ପିଜି କମାଣ୍ଡୋ ବୋଲି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ ଭିତରୁ ଓହ୍ଲାଉଛନ୍ତି, ଠିକ୍ ସେତିକି ବେଳେ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଏହି ମହିଳା କମାଣ୍ଡୋ ଜଣକ ଛିଡ଼ା ହୋଇଛନ୍ତି। କାର୍ର ଡୋର୍ ଖୋଲିବା ପରେ ଭିତରୁ ବାହାରୁଛନ୍ତି ରାଷ୍ଟ୍ରପତି। ଯାହା ଟିକେ ଅନୁସନ୍ଧାନ କଲା ପରେ ଜଣାପଡ଼ିଥିଲା କି ଏହି ମହିଳା କମାଣ୍ଡୋ ଜଣକ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପିଏସ୍ଓ ବୋଲି। Bureau report, Odisha Bhaskar.